ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ଧନ ଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ ଆଜି ପୂଜା ପାଉଛନ୍ତି। ଆମେ ଜଗତସିଂହପୁର ଅଛୁ, ନବାପଟଣା ଗାଁ। ଏଠି ଗୋଟେ ବିଶେଷତ୍ୱ ରହିଛି ଯେ ସିଂହାରପୁର ପଞ୍ଚାୟତ ନବାପଟଣା ଗାଁ, ଏ ଗୋଟେ ଗାଁକୁ ନେଇ ଗୋଟେ ପଞ୍ଚାୟତ। ଆମେ ସେ ଗାଁରେ ଏବେ ଅଛୁ, ପଚାରି ବୁଝିବା। ଆମେ ଆସିଲା ବେଳକୁ ପୂଜା ବି ମାଆଙ୍କର ଆରମ୍ଭ ହେଇଗଲାଣି। ଏଠି ଯେଉଁ ପୂଜା ଆରମ୍ଭ ହେଇଛି, ମା ଗଜଲକ୍ଷ୍ମୀ ପୂଜା କେତେ ଦିନ ଧରି ଚାଲିବ? ଆଜି ବେଳାବେଳି ପୂଜା କ'ଣ ପାଇଁ କରାଯାଉଛି?
ଆଜି ବେଳାବେଳି ପୂଜା ଗ୍ରହଣ ଲାଗୁଛି ଯେହେତୁ ଆମେ ତେଣୁକରି ଆଜି ପୂଜା ଦିନ ସକାଳ 7ଟାଠୁ ଆରମ୍ଭ କରି 12ଟା ଭିତରେ ଏଠି ସାରିବୁ। ଆମର ଦୁଇ ଜାଗା ପୂଜା ଅଛି, ତେଣୁକରି 4ଟା ଭିତରେ ସମସ୍ତ ପୂଜା କାର୍ଯ୍ୟ ଯେମିତି ଶେଷ ହୋଇପାରିବ, ଆମେ ସେଥିପାଇଁକି ଆମକୁ ସାହି କମିଟି ତରଫରୁ ଯାଇକରି ନିମନ୍ତ୍ରଣ କରି ଆଣିଛନ୍ତି। ଆଉ ଏ ସକାଶେ ଆମେ ବହୁତ ଦିନ ହେଲାଣି ଏଠାରେ ପୂଜା କରୁଛୁ। ମୋ ବାବା, ମୋ ଜେଜେ ଆଉ ଆମେ ମଧ୍ୟ ଏଠି ପୂଜା କରି ଆସୁଛୁ। ତେଣୁ ଏ ବହୁତ ଦିନର ପରମ୍ପରା ବଜାୟ ରଖିକିରି ଆମେ ଆସୁଛୁ ପୂଜାପୂଜି କରିକିରି ମାଆଙ୍କର। ସବୁଦିନ ରାତିରେ ମଧ୍ୟ ପୂଜା ହୁଏ। ବହୁତ ରାତିରେ, ଦୀର୍ଘ ମାନେ 1 କିମ୍ବା 2ଟା ପାଖାପାଖିରେ ପୂଜା ହୁଏ, ମାଆଙ୍କୁ ଆବାହନ କରାଯାଏ। କିନ୍ତୁ ଆଜି ଗ୍ରହଣ ଲାଗୁଥିବା ସକାଳେ ସକାଳ 7ଟାରୁ ଏଠି 12ଟାରେ ସରିବ। ଆଉ ଗୋଟିଏ ଜାଗା ଯାଇକରି ପୂଜା ମଧ୍ୟ ଅଛି।
ଶୁଣୁଥିଲେ, ବାପା ଜେଜେବାପା ଅମଳରୁ ଏ ପୂଜା ହେଇ ଆସୁଛି। ଯେହେତୁ ଚନ୍ଦ୍ରଗ୍ରହଣ ହେଉଛି, ସେଥିପାଇଁ ବେଳାବେଳି ପୂଜାଟା ଶୀଘ୍ର ପୂଜା କରାଗଲା। ଆମ ପାଖରେ ପଚାରି ବୁଝିବା, ଏଇ ଆପଣଙ୍କର ନୂଆପଡ଼ା ଗାଁରେ କେତୋଟି ସାହି ଅଛି ଏବଂ କେଉଁ କେଉଁ ସାହିରେ ପୂଜା କିଭଳି ଭାବେ ଚାଲେ?
ଆମର ହେଉଛନ୍ତି ପ୍ରଥମ ହେଉଛନ୍ତି ଥାନାପତି, ହେଉଛନ୍ତି ଗଲାବେଳୁ ଡେରା ସାହି, ତାପରେ ହେଉଛନ୍ତି ଆମର ଶେଖପାନା, ହେଉଛନ୍ତି ବଡ଼ ଭାଇ ହିସାବରେ ଆମର ଦିଅନ୍ତି, ଭୋଗ ଦିଅନ୍ତି। ଏ ଯାତ୍ରାଟା ଆମର ହେଲାଣି ଆଜିକି 50-60 ବର୍ଷ ହେଲା। ଆମେ ଛୋଟ ଛୋଟ ହେଇଥିଲୁ, ଆମ ବାପାମାନେ ଆମକୁ କାନ୍ଧରେ ନେଉଥିଲେ, ଏ ଠାକୁରଟି ଆମେ ଦେଖୁଥିଲୁ। ତା ପୂର୍ବରୁ ଅହିକା ଛୋଟ ଛୋଟ ଛୁଆମାନେ ଆଉ ଗୁରୁଜନମାନେ ବହୁତ ଆଗେଇ ନେଲେଣି। ଏ ଯାତ୍ରାଟି ହେଉଛି ମାନେ ଆମ ସାହି ଭିତରେ ବହୁତ ଶାନ୍ତି ଶୃଙ୍ଖଳା ରହେ। ଇଏ ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ ବହୁତ ଶାନ୍ତିରେ ରହୁଛି। ଆଉ ଆମର ଫାଷ୍ଟ ରହୁଛି ଦୋଳବନ୍ଧି, ତାପରେ ରହିଲା ମାଟି ସାହି, ତାପରେ ରହିଲା ଗୁହାଳ ସାହି, ତାପରେ ଗାଦି ସାହି, ତାପରେ ଗୋଦାମ ସାହି, ସବୁ ସିରିଏଲରେ ଆମର 20-25 ମେଢ଼ ଏଠି ହେଉଛି। ଆଉ
18ଟି ସାହିରେ 18ଟି ଜାଗାରେ ମା ପୂଜା ପାଉଛନ୍ତି। ତା ସହିତ ଶିବ ପାର୍ବତୀ ଜାଗାରେ ବି ପୂଜା ବି ପାଉଛନ୍ତି, ମଝିରେ ଗୋଟେ ଗୋଟେ ଜାଗାରେ ପୂଜା ବି ପାଉଛନ୍ତି। ଆଉ ଗୋଟେ କଥା କହିବି, ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ସୁସଜ୍ଜିତ ଯେଉଁ ଆଲୋକ ସଜା ହେଉଛି, ସନ୍ଧ୍ୟାବେଳେ ଆପଣ ଦେଖିବେ ଝଲସି ଉଠିବ ବର୍ତ୍ତମାନ ନୂଆପଟଣା ଗାଁ। ଆମେ ସେ ଚିତ୍ର ଦେଖିବା, ମାଆଙ୍କ ଚିତ୍ରଟା ଦେଖିବା ପାଇଁ ଚାହିଁବୁ ଯେ ମାଆଙ୍କ ସଜା ଯେଉଁ ହେଇଛି, ମାଆଙ୍କ ସଜା ଦେଖିବେ ଆପଣଙ୍କ ଦୀର୍ଘ ପ୍ରାୟ ଏକ ମାସ ଧରିକିରି ମାଆଙ୍କର ମୂର୍ତ୍ତି କାମ ବା ଘର କାମ ଆରମ୍ଭ ହେଇଥିଲା, ମୂର୍ତ୍ତି ସଜା ତିଆରି ହେଇଥିଲା ଏବଂ ସୁସଜ୍ଜିତ ସୁନ୍ଦର ସୁନ୍ଦର ଦିଶୁଛନ୍ତି ମା। ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯେ ଯେହେତୁ ଏଇ ସାହିରେ 18ଟି ଜାଗାରେ ପୂଜା କରାଯାଉଛି, ସବୁ ମେଢ଼ ପାଖରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଆଉ ଗୋଟେ ବଡ଼ କଥା କହିବି, ଏଇ ସାହିରେ ହେଉଛି ଭାଇଚାରା ଭିତରେ ଚାଲେ। ସମସ୍ତେ ଏ ଗାଁରେ ଯେତେବେଳେ ଗଣ୍ଡଗୋଳ ବା ଯେତେବେଳେ ଯାହା ହୁଏ, ସେତେବେଳେ ନିଜ ଭିତରେ ହିଁ ସମାଧାନ ହୁଏ, ଥାନା ପତ୍ର କଥା ବି ଯାଏ ନାହିଁ। ଇଏ ଗୋଟେ ପରମ୍ପରା ମୂଳରୁ ରହିଯାଇଛି ବା ଗୋଟେ ଆକର୍ଷଣ ଲାଗୁଛି। ସୁନ୍ଦର ତୋରଣ ଦେଖିଲା ବେଳକୁ, ଭାଇଚାରା ଦେଖିଲା ବେଳକୁ, ଏ ପରମ୍ପରା ଯେଉଁ ରହିଛି ଆଜିର ନୁହଁ, ଦୀର୍ଘ ତାଙ୍କର ଶହ ଶହ ବର୍ଷ ଧରି ଏ ପରମ୍ପରା ବଜାୟ ରହିଛି ଏବଂ ଏ ବଳବତ୍ତର ବି ରହିଛି। ଆମେ କହି ରଖିବା ଚାହିଁବୁ, କିଛି ପଚାରି ବୁଝିବା ମାଉସୀ, ଯେ ଆପଣ ବସିଥିଲେ ଏଠି, ମାଆଙ୍କ ପାଖରେ ପୂଜା ହେଉଥିଲା, ଏ ପୂଜା ହେଲା ଆପଣ ମାଆଙ୍କ ସାମ୍ନାକୁ ଅନେଇଥିଲେ, କ'ଣ ଲାଗିଲା, କେମିତି ଲାଗୁଛି ଆପଣ ଏ ପୂଜା ଆସିଲା ପରେ?
ଭଲ ଲାଗୁଛି। ମୁଁ ଉଠି ପାରୁନଥିଲି, ଜ୍ୱର ହେଇଥିଲା, ମୁଁ ଆସିକି ଠିଆ ହେଇଛି ଦେଖୁ।
ମାଆଙ୍କ ପୂଜା, ମାଆଙ୍କୁ ଦେଖିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ମାନେ ମୁଁ ଉଠୁନଥିଲି ଘରୁ, ଆସି 2-3 ଘଣ୍ଟା ଠିଆ ହେଇଛି।
ଆମେ ଆଉ କିଛି ପ୍ରତିକ୍ରିୟା ଆମ ପାଖରେ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆମ ଯେଉଁ ପୂଜା ହେଲା ବେଳକୁ ଆପଣ ପୂଜା ମାଆଙ୍କ ପାଖରେ ବସିଥିଲେ, ଆପଣ ପ୍ରତିବର୍ଷ ପୂଜା ବି ହେଉଛି ଆପଣଙ୍କର ଗାଁରେ ହେଉଛି, ପୂଜା ଯେତେବେଳେ ଆସିଯାଏ ସମୟ ଆପଣ କେମିତି ଲାଗେ ଗାଁ ଭିତରେ?
ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ସମସ୍ତଙ୍କ ଘରେ ବହୁତ ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁ, ସମସ୍ତେ ହେଉଛି ଏ ପୂଜାକୁ ଆସିକି ମାନେ ପୂଜାରେ ସମସ୍ତେ ଉପସ୍ଥିତ ରହନ୍ତି।
ଯେତେବେଳେ ପୂଜା ଆସିଯାଏ ଗାଁରେ, ସିଂହାରପୁର ଗାଁରେ, ନୂଆପଟଣା ଗାଁରେ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସେ, ଏ ଗାଁରେ ଯିଏ ଯେଉଁଠି ଥିଲେ ମଧ୍ୟ ଗାଁକୁ ପଳେଇ ଆସନ୍ତି ଏବଂ ସହଯୋଗ କରନ୍ତି। ଏ ପୂଜା ଯେତେବେଳେ ସରିଯିବ, ସମସ୍ତେ ଭସାଣି ପରେ ଯିବେ। କିନ୍ତୁ ଏଇ ଯେଉଁ ଭାଇଚାରା ରହିଛି, ଏଇ ଯେଉଁ ପରମ୍ପରା ରହିଛି ଏ ଗାଁରେ, ସିଂହାରପୁର ଗାଁରେ, ଏଇଟା ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ଯେହେତୁ ଆମର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ହେଉଥିଲା ମଧ୍ୟ ଜଗତସିଂହପୁର ଜିଲ୍ଲା ନୂଆପଟଣା ଗାଁରେ ବି ଗୋଟେ ସାହିରେ, ଗୋଟେ ପଞ୍ଚାୟତ, ଗୋଟେ ଆପଣଙ୍କର ଗାଁରେ, ଆପଣ ଯେଉଁ ନୂଆପଟଣା ଗାଁରେ ସେ 18ଟା ସାହିରେ ପୁରା 18ଟା ଜାଗାରେ ପୂଜା ଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏ ଯେଉଁ ପୂଜା ଚାଲିଛି ମାଆଙ୍କ ପାଖରେ, ପୂଜା ସକାଳୁ ଆରମ୍ଭ ହେଲାଣି, କେମିତି କେତେ ଭକ୍ତିମୟ ପରିବେଶ ଆପଣଙ୍କୁ ଲାଗୁଛି?
ମାଆଙ୍କର ଆମର ସବୁ ବର୍ଷ ପୂଜା ହୁଏ, ବହୁତ ଖୁସି ଲାଗୁଛି। ଆଉ ପୂଜା ହେଲା ପରେ ଆମର ସବୁ ବନ୍ଧୁବାନ୍ଧବ କୁଣିଆ ମାତ୍ର।
ସକାଳୁ ମାଆଙ୍କର ଆଜି ପୂଜା, କେମିତି କ'ଣ ଘର ଧୁଆ କେମିତି କ'ଣ କରାଯାଇଥିଲା ପ୍ରଥମେ?
ସବୁ ଧୁଆ ମଜା ସବୁ ଅକଳା ସବୁ ହେଉଛି। ଆଉ ମାଆଙ୍କର ଆଜି ପୂଜା, ଗ୍ରହଣ ଲାଗିବ ବୋଲି ଆଉ 4ଟା ବେଳକୁ ଛାଡ଼େ। ଆଉ
ଆଜି ଗ୍ରହଣ ଲାଗୁଛି, ସେଥିପାଇଁ କିନ୍ତୁ ପୂର୍ବରୁ ଏ ସନ୍ଧ୍ୟା ସମୟରେ ମାଆଙ୍କର ଏଠି ପୂଜା ହୁଏ। କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି, ଆଜି ଦିନ 10ଟା, 9ଟାରୁ 10ଟା ଭିତରେ ପୂଜା ସବୁ ମଣ୍ଡପରେ ଆରମ୍ଭ ହେଇଗଲାଣି। 18ଟି ଜାଗାରେ ମଣ୍ଡପରେ ପୂଜା ଚାଲିଛି ମାଆଙ୍କର। ସବୁ ଜାଗାରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ନୂଆପଟଣା ଗାଁରେ। ନବାପଟଣା ଗାଁରୁ ଦୀପ୍ତି।